ଯେଉଁ ପବିତ୍ର ଉତ୍କଳ ଦିବସର କଥା ଆପଣମାନେ ପଚାରିଲେ ଆଜି ଏବଂ ୟା ଉପରେ ମତାମତ ଦେବାର ଏଟାକୁ ଧୃଷ୍ଟତା ବୋଲି କହିବି, କାହିଁକିନା ଭାଷାଭିତ୍ତିକ ରାଜ୍ୟ ଗଠନ ଓଡ଼ିଶା ପ୍ରଥମ ଭାରତବର୍ଷରେ। ଯେଉଁ ମାନସିକତା ନେଇକରି ସେତେବେଳର ତୁଙ୍ଗ ଓଡ଼ିଆମାନେ ଓଡ଼ିଶା ଗଠନ କଲେ ଏବଂ ଆମେ ତାଙ୍କର ଉତ୍ତରଦାୟୀ ମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟାୟରେ ଅଛୁ ଓଡ଼ିଶା ଭୂମିରେ, ଯାହାକୁ ଓଡ଼ିଶା ବୋଲି କୁହାଯାଉଛି, ଆମେ ତ ନିଶ୍ଚିତ ଭାବରେ ଗର୍ବିତ ମନେ କରିବା, ନିଜକୁ ମନେ କରିବା ଉଚିତ। କାହିଁକିନା ସେ ସମୟରେ କେତେବେଳେ ଆମେ ବିହାର ସାଙ୍ଗରେ ମିଶିକି ରହିଥିଲେ, କେତେବେଳେ ଆମେ ବେଙ୍ଗଲ ସାଙ୍ଗରେ ମିଶିକି ରହିଥିଲେ। ଇଏ ଗୋଟେ ଅଦ୍ଭୁତ ପରିସ୍ଥିତିରେ ଓଡ଼ିଆ ଭାଷାଭାଷୀ ଲୋକ ଥିଲେ। ମୁଁ କିନ୍ତୁ ଆଉ ଗୋଟେ କଥା କହିବି, ଓଡ଼ିଆ ହିସାବରେ ଉତ୍କଳ ଦିବସ ପାଇଁ ମୁଁ ଗର୍ବିତ ଯେତିକି ଦୁଃଖିତ ସେତିକି। ଏ ଭାଷା, ଏ ସାହିତ୍ୟ, ଏ ସଂସ୍କୃତି, ଏ ପରମ୍ପରା, ଏ ସବୁତକ ଯାହା ଓଡ଼ିଶା ମାଟିର ନିଜସ୍ୱ, ସେ କାହିଁ? ଓଡ଼ିଆ ଭାଷାଟି କାହିଁ? ମୋ ଓଡ଼ିଆ ଭାଷା ଯାହା ମୋ ପରିଚୟ, ଯାହାକୁ ନେଇକି ମୁଁ ଗର୍ବିତ ହେବା କଥା, ସେ କାହିଁ? ଏପଟେ ଓଡ଼ିଆ ଆଜି ବାଲେଶ୍ୱର ଟପିଲେ ବଙ୍ଗଳା ଭାଷାରେ କଥା ହେଉଛି, ସମ୍ବଲପୁର ଟପିଲେ ହିନ୍ଦୀ ଭାଷାରେ କଥା ହେଉଛି, ବ୍ରହ୍ମପୁର ଟପିଲେ ତେଲୁଗୁ ଭାଷାରେ କଥା ହେଉଛି। ଓଡ଼ିଆ ଭାଷାଟି କେଉଁଠି ଅଛି? ସିଏ କାହିଁ? ଆମେ ଆଜି ଯେତେବେଳେ ଓଡ଼ିଆ ଭାଷାରେ ଦ୍ୱିପଦ କହିବା କୌଣସି ସଭା ସମିତିରେ ଚେଷ୍ଟିତ ହେଉଛୁ, ସେତିକିବେଳେ ଲୋକମାନେ ଆମକୁ କମେଣ୍ଟ କରିବା ଆରମ୍ଭ କଲେଣି ଯେ ଧଇଁଆ ଓଡ଼ିଆ, ତାଙ୍କୁ ଓଡ଼ିଆ ଭାଷା ଛଡ଼ା କିଛି ଆସେନି। ଆମକୁ ଆସେ, କିନ୍ତୁ ମାଉସୀକୁ କୁଣ୍ଢେଇବା ଆମ ପରମ୍ପରା, ପିଇସିକୁ ମୁଣ୍ଡିଆ ମାରିବା ଆମ ପରମ୍ପରା, ମାଆକୁ ଗୋଇଠା ମାରିବାର ପରମ୍ପରା ତ ଓଡ଼ିଶାରେ କେବେ ନଥିଲା। ନିଜ ମାତୃଭାଷାକୁ ଏତେ କାହିଁକି ହତାଦର ଭାଇ? ମୁଁ ଗର୍ବିତ ଓଡ଼ିଆ ହିସାବରେ, କାହିଁକିନା ଇଏ ମୋର ପରିଚୟ, କାହିଁକିନା ମୋ ଭାଷାରେ ଅନେକ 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 କବିତା ଅଛି, ଅନେକ ଗଳ୍ପ ଅଛି, ଅନେକ ନୀତି କଥା ଅଛି, ଅନେକ ଉପନ୍ୟାସ ଅଛି, ଅନେକ ଗୀତ ଅଛି। ଭରପୁର ହେଇକରି ଓଡ଼ିଶା ମାଟିରେ ଓଡ଼ିଆ ଭାଷାକୁ ନେଇକି ଗର୍ବ କଲା ଭଳିଆ ଜିନିଷ ଅଛି। ଆମେ ଏଇଥିପାଇଁ ଗର୍ବ କରିପାରୁନେ, ଆମ ଭିତରେ ଗୋଟେ ହୀନମନ୍ୟତା ଜାତ ହେଇଛି। ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବାକ୍ୟ ଓଡ଼ିଆରେ କହିବାକୁ ଆମେମାନେ ଆଜି ଅକ୍ଷମ। ଏ ପରିସ୍ଥିତି ଯଦି ନ ବଦଳିବ, ତାହେଲେ ଓଡ଼ିଶା ମାଟିରୁ ଓଡ଼ିଆଙ୍କ ପରିଚୟ ଲିଭିଯିବ। ଯେଉଁ ମାତ୍ରାରେ ବାହାରୁ ଲୋକମାନଙ୍କର ଆଗମନ ହେଉଛି ଏବଂ ଯେଉଁ ମାତ୍ରାରେ ଆମ ପରପିଢ଼ି, ମୋ ପରପିଢ଼ି, ମୋ ପିଢ଼ି ଯାଏଁ ବି ଥିଲା, ଇଏ ଦୁର୍ବଳତା, ମାନସିକ ଦୁର୍ବଳତା, ମାନସିକ ହୀନମନ୍ୟତା ଆମ ଭିତରେ ଜାଗ୍ରତ ହେଇଛି। ଏବଂ ଯେ ପର୍ଯ୍ୟନ୍ତ ଏ ହୀନମନ୍ୟତା ଆମ ଭିତରୁ ଆମେ ବାହାର କରିକି ଫୋପାଡ଼ି ନଦେବା, ସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଉତ୍କଳ ଦିବସର କୌଣସି ମାନ୍ୟତା ନାହିଁ ବୋଲି ମୁଁ ବୁଝେ। ଜଣେ ଓଡ଼ିଆ ହିସାବରେ ମୁଁ ମୋ ଭାଷାକୁ ନେଇକି ପ୍ରଚଣ୍ଡ ଗର୍ବ କରେ ଏବଂ ସବୁ ଜାଗାରେ ପୃଥିବୀର କୋଣ ଅନୁକୋଣରେ ମୁଁ ମୋ ଭାଷା କହିବାକୁ ଚେଷ୍ଟିତ ହୁଏ। ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ଏଇ କ୍ୟାମେରା ମାଧ୍ୟମରେ, ଏଇ ମାଇକ୍ରୋଫୋନ୍ ମାଧ୍ୟମରେ ଏତିକି ଅନୁରୋଧ କରିବି, ଜଣେ ଓଡ଼ିଆ ହିସାବରେ ଓଡ଼ିଆ କୁହନ୍ତୁ, ଓଡ଼ିଆ ବୁଝନ୍ତୁ, ଓଡ଼ିଆ ଲେଖନ୍ତୁ। ଓଡ଼ିଆରେ ନିଜ ନିଜ ସହିତ ଯେମିତି କଥା ହେଉଛନ୍ତି, ବାହାର ଲୋକ ଆସିଲେ ତାଙ୍କୁ ମଧ୍ୟ ଓଡ଼ିଆ ଶିଖାନ୍ତୁ, ସିଏ ମଧ୍ୟ ଦ୍ୱିପଦ ଓଡ଼ିଆ କହିବେ। ଆଉ ମାନସିକ ସ୍ତରରେ ଆମେ ଯେଉଁ ଚୁଡ଼ି ପିନ୍ଧିକି ବସିଛୁ, ସେ ଚୁଡ଼ିକୁ ମାନସିକ ସ୍ତରରୁ କାଢ଼ିକି ବାହାର କରିକି ଫୋପାଡ଼ିବାର ସମୟ ଇଏ, ହକ୍ କଥା କହିବାର ସମୟ ଇଏ। ନିଜ ଭାଷାକୁ ନେଇକି ହକ୍ କଥା କହିବା, ଗର୍ବିତ ହେବା, ଇଏ ମୋର ନିଜସ୍ୱ କଥା। ଆମେ ଯେତେବେଳେ କୋଣାର୍କ ମନ୍ଦିର ତିଆରି କରିବା କଥା କହୁ, ସେତେବେଳେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଦୁଇଟି ନାଁ ପ୍ରମୁଖ ଭାବରେ ମୁଣ୍ଡକୁ ଆସେ। ଗୋଟେ ହେଉଛି ଧର୍ମପଦ, ଆଉ ଗୋଟେ ହେଉଛି ତା ବାପା ବିଶୁ ମହାରଣା। 1200 ବଢ଼େଇ ଥିଲେ, କେହି କ'ଣ 1200 ବଢ଼େଇଙ୍କ ଭିତରୁ ତିନି ଚାରିଟା ବଢ଼େଇଙ୍କ ନାଁ କହିବାକୁ ସକ୍ଷମ ବର୍ତ୍ତମାନ? ସେଇଭଳି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପଛରେ ଅନେକ ଅନେକ ଲୋକଙ୍କର ହାତ ଥିଲା, ଅନେକ ଓଡ଼ିଆଙ୍କ ହାତ ଥିଲା। ତା ଭିତରୁ ଯେଉଁମାନେ ଅଗ୍ରଗଣ୍ୟ ଥିଲେ, ଯେଉଁମାନେ ନେତୃସ୍ଥାନୀୟ ଥିଲେ, ତାଙ୍କର କିଛି ନାଁ ଆମେ ମନେ ରଖୁଛୁ। ଯେମିତି ମଧୁସୂଦନ ଦାସ ହୁଅନ୍ତୁ, ଯେମିତି ଗୋପବନ୍ଧୁ ବାବୁ ହେରିକା ସେତେବେଳେ କାମ କରୁଥିଲେ, ଅନ୍ୟାନ୍ୟ ବହୁତ ଲୋକ କାମ କରୁଥିଲେ। ମୁଁ ତ ଶ୍ରେୟ ଦେବି ଓଡ଼ିଆ ପ୍ରୀତି ଥିବା ସେ ସମୟର ସବୁ ଜନସାଧାରଣଙ୍କୁ, ଯେଉଁମାନେ କି ଆମ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛନ୍ତି। ସମସ୍ତେ ନମସ୍ୟ, ସମସ୍ତଙ୍କୁ ନମସ୍କାର। ଜଣକୁ କାହାକୁ ତ ଶ୍ରେୟ ଦେଇ ହେବନି। ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ବନ୍ଧୁ, ଓଡ଼ିଆ ପ୍ରୀତି ବଢ଼ାନ୍ତୁ, ତାହେଲେ ହିଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ।